ଗତକାଲି ଆମେ ଗୋଟେ illegal country made arms manufacturing ୟୁନିଟ୍କୁ STF ଏବଂ କମିଶନରେଟ୍ ପୁଲିସର ମିଳିତ ସହାୟତାରେ ଆମେ ଗତକାଲି ଭୋରରୁ ଗୋଟେ ୟୁନିଟ୍କୁ ରେଡ୍ କରାହେଇଥିଲା। ଏଇଟା ଗୋଟେ ଛୋଟ ଚାଳ ଘର। ସେ ଚାଳ ଘରେ ଗୋଟେ ଗାଈ ଗୁହାଳ କରି ପଛପଟେ ଗୋଟେ ବହୁତ ଅର୍ଗାନାଇଜଡ ୱେରେ ମଡ଼ର୍ଣ୍ଣ ମେସିନାରୀ ଆଣି ଗୋଟେ ଇଲିଗାଲି ସ୍ମଲ୍ ଆର୍ମସ୍, ଯାହା ଆମେ ଯାହାକୁ କଣ୍ଟ୍ରି ମେଡ୍ ପିଷ୍ଟଲ ବା କହିଥାଉ, ତାକୁ ଗୋଟେ ଗ୍ୟାଙ୍ଗ ତାକୁ ବନାଉଥିଲେ ଏବଂ ବହୁ ପରିମାଣରେ ଆମକୁ ଏଇ ରେଡ୍ରେ ସଫଳତା ମିଳିଛି ଏବଂ ବହୁ ପରିମାଣରେ ବିଭିନ୍ନ ପାର୍ଟସ୍, ଆର୍ମସର ବିଭିନ୍ନ ପାର୍ଟସ୍, ଗୋଟେ ପିଷ୍ଟଲର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ୍ ଥାଏ, ସେଗୁଡ଼ାକ ଆମକୁ ମିଳିଛି। ସେଗୁଡ଼ାକୁ ଆସେମ୍ବଲ୍ କରିକିରି ଏମାନେ ବାହାରକୁ ପଠାଉଥିଲେ। ଏଇ ସଂକ୍ରାନ୍ତରେ ଏସ୍ଟିଏଫ୍ରେ ଗୋଟେ କେସ୍ ଗତକାଲି ରେଜିଷ୍ଟ୍ରେସନ ହେଇଥିଲା, STF PS case number 7/2025। ଏବଂ ଏଇ କେସ୍ର ଇନଭେଷ୍ଟିଗେସନରେ ଆମେ ଅନ୍ୟାନ୍ୟ ତଥ୍ୟ ମଧ୍ୟ ହାସଲ କରିଛୁ ଏବଂ ଯେତେବେଳେ ଆମେ ରେଡ୍ କଲୁ, ସେଇ ଘରେ ଆମେ ତିନି ଜଣ ଲୋକ ଯେଉଁମାନେ ସିଦ୍ଧହସ୍ତ ଥିଲେ, those who are very efficient in making this small country arms, ତାଙ୍କୁ ଆମେ ଧରିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଘରର ମାଲିକ, ଯିଏ ଏମାନଙ୍କୁ ଆଣିକିରି ସେଠି ରଖିକିରି ଏଇଟା ଚାଲୁ କରୁଥିଲା, ତାକୁ ମଧ୍ୟ ଧରା ହେଇଥିଲା। ଆମ ସ୍ପେଶାଲ ଟିମ୍ ତାକୁ ପଚରାଉଚରା କଲା ପରେ, ଇଣ୍ଟ୍ରୋଗେସନ୍ ପରେ ଆମର ବହୁତ ତଥ୍ୟ ସେମାନେ ପ୍ରକଟ କରିଛନ୍ତି ଏବଂ ମୁଁ କହିବି ଯେ ଏଇଟା ସକ୍ସେସଫୁଲି କମିଶନରେଟ୍ ପୁଲିସର ସହାୟତାରେ ଏବଂ ମୁଁ ଆଉ ଗୋଟେ ଜିନିଷ ବି କହିବା ପାଇଁ ଚାହେଁ, ୱେଷ୍ଟବେଙ୍ଗଲ ପୁଲିସର STF ମଧ୍ୟ ଆମକୁ ଏହି କେସ୍ରେ ସାହାଯ୍ୟ କରିଥିଲା। ତ ମିଳିତ ଭାବରେ ଆମେ ଏଇ କେସ୍ଟାକୁ ଡିଟେକ୍ସନ୍ କରିଛୁ ଏବଂ ବହୁ ପରିମାଣରେ ଆପଣମାନେ ଦେଖିଥିବେ, ବହୁ ପରିମାଣରେ ଆମେ ଯେଉଁ ଛୋଟ ସ୍ମଲ୍ ଆର୍ମସର ପାର୍ଟସ୍ ଏବଂ ମ୍ୟାନୁଫ୍ୟାକ୍ଚରିଂ ମେସିନ୍, ର ମେଟେରିଆଲ୍ସ ଇତ୍ୟାଦି ଜବତ ହେଇଛି। ଏହି ସଂକ୍ରାନ୍ତରେ ଆମେ ଗତକାଲି ହିଁ ପଚରାଉଚରା କଲା ପରେ ଆମେ ଆରେଷ୍ଟ କରିଥିଲୁ ଚାରି ଜଣକୁ। ତନ୍ମଧ୍ୟରୁ ଚାରି ଜଣ ଯାକ ଆମ ଷ୍ଟେଟ୍ର ନୁହନ୍ତି, ଆମ ରାଜ୍ୟର ନୁହନ୍ତି, ରାଜ୍ୟ ବାହାରର। ତ ସେ ଭିତରୁ ଯେଉଁ ତିନି ଜଣ ଯେଉଁ ଆକ୍ଟିଭଲି ଯେଉଁମାନଙ୍କୁ ଏଇ କଳା ଜଣା, ସ୍କିଲ୍ ଜଣା, ଯେଉଁମାନେ ଏଇଟା ବନଉଥିଲେ ଏଇ ଆର୍ମସ୍, ତାଙ୍କ ମଧ୍ୟରୁ ଜଣେ ହେଉଛି ମହମ୍ମଦ ଆଜମ ଆଲିଆସ୍ ବୁଦ୍ଧୁ, ହାୱଡ଼ା, ୱେଷ୍ଟବେଙ୍ଗଲ। ଅନ୍ୟ ଜଣେ ହେଉଛି ମହମ୍ମଦ ଆବିଦ ହୁସେନ, କାସିମ ବଜାର, ଡିଷ୍ଟ୍ରିକ୍ଟ ମୁଙ୍ଗେର, ବିହାର, PS Kasim ବଜାର, ଡିଷ୍ଟ୍ରିକ୍ଟ ମୁଙ୍ଗେର, ବିହାର। ତୃତୀୟ ବ୍ୟକ୍ତି ହେଉଛି ମହମ୍ମଦ ସମୀର ଆଲମ ଆଲିଆସ୍ କାଲୁ, ଭିଲେଜ ଦିଲୱାରାପୁର, ଏଗେନ୍ PS Munger, district Bihar. ଏବଂ ଚତୁର୍ଥ ବ୍ୟକ୍ତି ହେଉଛି ଶରତ ଚନ୍ଦ୍ର ଯାଦବ। ଏଇ ବ୍ୟକ୍ତି ତା ଘର ବାହାରେ ଗାଈ ଗୁହାଳ କରି ଡିସଗାଇଜ କରିଥିଲା, ଗୋଟେ କ୍ୟାମୋଫ୍ଲେଜ ତିଆରି କରିଥିଲା ଯେମିତି କିଏ ଜାଣିପାରିବେନି ଏବଂ ଘର ପଛପଟେ ଏଇ ଘର ଭଡ଼ା ଦେଇକିରି ଏଇ ସ୍ମଲ୍ ଆର୍ମସ୍ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟଟା ଚାଲୁ ରହିଥିଲା। ଏଇ ବ୍ୟକ୍ତିକୁ ପଚରା ଉଚରା କଲା ପରେ ଆମେ ଆମ ତଥ୍ୟ ଯାହା ହସ୍ତଗତ ହେଇଛି, ଏଇ ବ୍ୟକ୍ତି ଜଣକ କିଛି ବର୍ଷ ପୂର୍ବରୁ ଉତ୍ତରପ୍ରଦେଶରୁ ଆସି ଏଇ 42 ମୌଜା ଏରିଆରେ ରହୁଥିଲା ଏବଂ ଡାଇରୀ ଫାର୍ମିଂ ବା ଗାଈ ଗୁହାଳ କରି ସେ ତାର କ୍ଷୀର ବେପାର କରୁଥିଲା। ଏହି ସଂକ୍ରାନ୍ତରେ ଏ ପର୍ଯ୍ୟନ୍ତ ଆମେ ଚାରି ଜଣଙ୍କୁ ଗିରଫ କରିଛୁ। ଏଇ କେସ୍ ଯେହେତୁ ଆମକୁ ୱେଷ୍ଟବେଙ୍ଗଲ STF ମଧ୍ୟ କିଛି ଇନପୁଟ୍ ଦେଇଛି ଏବଂ ବିହାରର ମଧ୍ୟ ସମ୍ପୃକ୍ତି ଅଛି, ତ ଇଣ୍ଟରଷ୍ଟେଟ୍ କେସ୍ ହେବା କାରଣରୁ STF ଏଇ କେସ୍ର ଇନଭେଷ୍ଟିଗେସନ୍ ଏବେ ହାତକୁ ନେଇଛି ଏବଂ ଆମ ଅଫିସରମାନେ ଏଇ କେସ୍ର ଇନଭେଷ୍ଟିଗେସନ୍ ଜାରି ରଖିଛନ୍ତି। ଆମ ସ୍ପେଶାଲ ଟିମ୍ ଆମେ ବିଭିନ୍ନ ଦିଗକୁ ଆଖି ଆଗରେ ରଖି ଇନଭେଷ୍ଟିଗେସନ୍ କରୁଛୁ। ମୁଖ୍ୟତଃ ହେଲା ଯେ ଏମାନେ କେତେ ଦିନରୁ ଏଇ ୟୁନିଟଟାକୁ ଆରମ୍ଭ କରିଛନ୍ତି, ଏମାନଙ୍କର ଆହୁରି କ'ଣ ମୋଡସ୍ ଅପରେଣ୍ଡି ଅଛି, ଏମାନେ ଏଇ ଯେଉଁ ଅନଫିନିଶ୍ଡ ପ୍ରଡକ୍ଟ ଏମାନେ ସପ୍ଲାଏ କରୁଥିଲେ ବାହାର ଷ୍ଟେଟ୍କୁ, ସେଠୁ ଏମାନେ କେତେ ଫିନିଶ୍ଡ ପ୍ରଡକ୍ଟ ଆଣିଛନ୍ତି ବା ଆର୍ମସ୍ ନେଇକି ଆଣିଛନ୍ତି, କାହା କାହାକୁ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି, ବହୁତ ଦିଗରେ ଆମର ପୁଙ୍ଖାନୁପୁଙ୍ଖ ଭାବରେ ୟାର ତଦନ୍ତ ଏବେ ଚାଲିଛି ଏବଂ ଆମେ ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଏଣ୍ଟାୟାର ର୍ୟାକେଟଟାକୁ, ଯେଉଁ ଯେଉଁ ବ୍ୟକ୍ତି ବିଶେଷ ତା ଦେହରେ ସମ୍ପୃକ୍ତି ଅଛି ଏବଂ ବାକି କାହାକୁ ଇଲିଗାଲ ଆର୍ମସ୍ ବିକ୍ରି କରାଯାଇଛି ବା ଏଇ ୟୁନିଟ୍ ତରଫରୁ, ତାକୁ ମଧ୍ୟ ଠାବ କରିବା ପାଇଁ STF ତାର ପ୍ରୟାସ ଜାରି ରଖିବ।
ସାର୍, କାହାକୁ ଏଟା ଅର୍ଡର ଥିଲା କି ଏତେ ବଡ?
ବଡ ଆମାଉଣ୍ଟ କାହାକୁ ଅର୍ଡର ଥିଲା, 200 ପାଖାପାଖି ବନ୍ଧୁକ ଜଣା ପଡୁଛି।
ଯେ ଆଉ ଗୋଟେ ମୁଁ ତଥ୍ୟ ଦେବାକୁ ଆପଣଙ୍କୁ କହୁଛି ଯେ ତାର ମଧ୍ୟରୁ ଯେଉଁ ମହମ୍ମଦ ଶମସେର ଆଲମ ଆଲିଆସ୍ କାଲୁ, ସେ ବିହାରର ଗୋଟେ ଆର୍ମସ ଆକ୍ଟ କେସ୍ରେ ସମ୍ପୃକ୍ତି ଅଛି ଏବଂ ଆଉ ଜଣେ ବ୍ୟକ୍ତି ଯେଉଁ ମହମ୍ମଦ ଆଜମ, ସେ ଗୋଟେ ମର୍ଡର କନଭିକ୍ଟ, ସେ ଗୋଟେ ହତ୍ୟା ଅପରାଧୀ। ତ ତାଙ୍କର ଅପରାଧିକ ପୃଷ୍ଠଭୂମି ମଧ୍ୟ ଏଇ ଲୋକମାନଙ୍କର ଅଛି। ତେଣୁ ଏବେ କିଛି ବି କହିବାଟା ସମୀଚୀନ ହେବ ନାହିଁ, କାରଣ today is the second day of investigation. ଯେହେତୁ ଏତେ ବଡ଼ ପରିମାଣରେ ଆମକୁ ଏଇଟା ସଫଳତା ମିଳିଛି, ଆମେ ସିଜର କରିଛୁ ଏବଂ ମୁଁ ଆପଣଙ୍କୁ ଯେହେତୁ କହିଲି ବିଭିନ୍ନ ଷ୍ଟେଟ୍ର ମଧ୍ୟ ସମ୍ପୃକ୍ତି ଆସୁଛି, ବାହାର ଷ୍ଟେଟ୍ର ମଧ୍ୟ ଆମକୁ ଯିବାକୁ ପଡ଼ିବ। ତ ଆମ ଟିମ୍ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବ। ଅନ୍ୟାନ୍ୟ ପୋଲିସ ରେସ୍ପେକ୍ଟିଭ ଅର୍ଗାନାଇଜେସନ ସାଙ୍ଗରେ ଆମେ କଣ୍ଟାକ୍ଟରେ ଅଛୁ, ଯେମିତି ୱେଷ୍ଟବେଙ୍ଗଲ STF ସାଙ୍ଗରେ ଆମେ ଟଚ୍ରେ ଅଛୁ। ତାଙ୍କର ଏରିଆରେ କ'ଣ କେସ୍ ହେଇଛି ଏବଂ ଏଇ ଗ୍ରୁପ୍ର କ'ଣ ସମ୍ପୃକ୍ତି ରହୁଛି, ତା ବିଷୟରେ ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରୁଛୁ। ଆମର ସ୍ପେଶାଲ ଟିମ୍ ଗଠନ କରାହେଇଛି, ସେମାନେ ବିଭିନ୍ନ ଷ୍ଟେଟ୍କୁ ଯାଇ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବେ।